ଲ୍ୟାଣ୍ଡମାଇନରେ କେନ୍ ବୋମା ନୁହେଁ, ଏଣିକି ମାଓବାଦୀମାନେ ବ୍ୟବହାର କରୁଛନ୍ତି ଗ୍ୟାସ୍ ସିଲିଣ୍ଡର, ଯାହାର ପ୍ରମାଣ ମିଳିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ। ମାଟି ତଳେ ପୋତା ହୋଇଥିବା ଏକ ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଛନ୍ତି ଯବାନମାନେ। ଭଲକରି ଦେଖନ୍ତୁ ଏହି ଭିଜୁଆଲକୁ, କିପରି ମାଟି ତଳେ ପୋତା ଯାଇଛି ଏକ ଗ୍ୟାସ୍ ସିଲିଣ୍ଡର। ଏହି ସିଲିଣ୍ଡର ବୋମାକୁ ମାଓବାଦୀମାନେ ଖଞ୍ଜିଥିଲେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ କରେଇକେଲା ଥାନା ଅନ୍ତର୍ଗତ ଜର୍ଜଡା ନିଘଞ୍ଚ ଜଙ୍ଗଲରେ। ଏହି ଘଟଣାରୁ ସ୍ପଷ୍ଟ ହୋଇଛି, ନକ୍ସଲମାନେ ଏବେ ନିଜର ରଣନୀତି ବଦଳାଇ ଦେଇଛନ୍ତି। ପୂର୍ବରୁ ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜି ଯବାନମାନଙ୍କୁ ଟାର୍ଗେଟ କରୁଥିଲେ। ମାତ୍ର ଏବେ ନକ୍ସଲମାନେ ସିଲିଣ୍ଡର ବୋମା ଜଙ୍ଗଲ ରାସ୍ତାରେ ମାଟି ତଳେ ପୋତି ଯବାନମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି, ଯାହାକୁ ଯବାନମାନେ ବିଫଳ କରିଦେଇଛନ୍ତି। କିଛି ଦିନ ନୀରବତା ପରେ ମାଓବାଦୀଙ୍କର ଏ ହେଉଛି ଅଭିନବ ପ୍ରୟାସ, ଯାହାର ଖବର ପହଞ୍ଚିଥିଲା ଗୁଇନ୍ଦା ବିଭାଗ ପାଖରେ। ଗୁଇନ୍ଦା ବିଭାଗଠୁ ସୂଚନା ପାଇବା ପରେ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲା କାରାଇକେଲା ପୁଲିସ ଏବଂ ସିଆରପିଏଫ୍ ଯବାନମାନେ ମିଳିତ ଭାବେ କମ୍ବିଂ ଅପରେସନ କରିଥିଲେ ନିଘଞ୍ଚ ଜର୍ଜଡା ଜଙ୍ଗଲରେ। ଏହି କମ୍ବିଂ ଅପରେସନ ବେଳେ ମେଟାଲ ଡିଟେକ୍ଟର ସାହାଯ୍ୟରେ ସେମାନଙ୍କୁ ସୂଚନା ମିଳିଥିଲା ଯେ ସେଠାରେ କୌଣସି ଜାଗାରେ ଲ୍ୟାଣ୍ଡମାଇନ୍ ପୋତା ଯାଇଥିବାର। ଏହାପରେ ସେମାନେ ସେ ଜାଗାରେ ସନ୍ତର୍ପଣ ସହିତ ଖୋଳି ଉଦ୍ଧାର କରିଥିଲେ ଏହି ସିଲିଣ୍ଡର ବୋମା, ଯାହାକି ମାଓବାଦୀଙ୍କର ସମସ୍ତ ଯୋଜନାକୁ ପଣ୍ଡ କରିଦେଇଛି।